ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଘାଣ୍ଟ ତରକାରୀ ତିଆରି କରିବା ପାଇଁ। ଫ୍ରାଏ କରି ନେଉଛୁ। ଦେଖନ୍ତୁ, ପୋଟଳ ଫ୍ରାଏ ହେଇଗଲା, ଉଠେଇଦେବା ଏବେ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଅଦା, ରସୁଣ, ଲଙ୍କାର ପେଷ୍ଟ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ଗୋଟେ ବିଲାତି ପକେଇବା। ବିଲାତି ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ବିଲାତି ସିଝି ଯାଇଛି। ଫ୍ରାଏ କରିକି ରଖିଥିବା ପୋଟଳ, ବାଇଗଣ, ଆଳୁ କଟା ହେଇଥିବା ପରିବାକୁ ଦେଇଦେବା।
ସ୍ୱାଦ ଅନୁଯାୟୀ ଲୁଣ ଦେବା। ମସଲାରେ କିଛି ସମୟ କଷି ନେବା ପରିବାକୁ। ଅଳ୍ପ ଟିକେ ପାଣି ଦେବା। ମସଲାରେ ପରିବା ଭଲ ଭାବରେ କଷି ହେଇଯାଇଛି। ସିଝିବା ପାଇଁ ପାଣି ଦେବା। ସିଝିବା ପାଇଁ 5 ମିନିଟ୍ ଖଣ୍ଡେ ଢାକୁଣି ଦେଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଢାକୁଣି ଉଠେଇକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି। ଘାଣ୍ଟ ତରକାରୀ ହେଇଗଲା। ଓହ୍ଲେଇଦେବା।